ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦିୱାଲି। ଦିୱାଲିରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ କେମିତି ଅଛନ୍ତି ଆପଣମାନେ? ନିହାତି ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଲଙ୍ଗ୍ ଟାଇମ୍ ପରେ ଭିଡ଼ିଓ ବନାଉଛି। ଆଜି ଦିୱାଲିରେ ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଦିୱାଲିରେ ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ଖୁସି, ବହୁତ ସାରା ମାନେ ଯେମିତି ଲାଇଫ୍ ପୁରା ଲାଇଟନିଂରେ ଭରୁ ସମସ୍ତଙ୍କ ଲାଇଫ୍ରେ। ଯାହା ବି ମନରେ ଦୁଃଖ କଷ୍ଟ ଅଛି ସବୁ ପଳଉ। କାହିଁକି ନା କୁହନ୍ତି ନା, ମାନେ ବଡ଼ ବଡ଼ିଆ ଲୋକ ଆସନ୍ତି ଆଉ ସବୁ ଦୁଃଖକୁ ନେଇଯାଆନ୍ତି। ତ ଠିକ୍ ସେମିତି ଆସନ୍ତୁ ଆଉ ସବୁ ଦୁଃଖ ପଳଉ। ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି ବରା ଆଉ ଚଟଣି ଟାଇପ୍ର। ତ ବନେଇକି ମୋତେ ଯିବାର ଅଛି। ମୁଁ ଫ୍ରେଶ୍ ହେଇକି ପୁଣି ପୂଜା ବି କରିବାର ଅଛି। ତାପରେ ଦଶହରାରେ ଆମ ଗାଡ଼ି ପୂଜା ହେଇନଥିଲା, ତ ଆଜି କାଳୀ ପୂଜାରେ ଗାଡ଼ି ପୂଜା ବି ହେବ। ତ ବହୁତ ସାରା କାମ ଅଛି, ତ ଡେରି ନ କରିକି ମୁଁ ଯାଉଛି କାମ କରିବା ପାଇଁ। ତ ଆପଣ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ସମସ୍ତଙ୍କୁ ବହୁତ ସାରା ମାନେ ଦିୱାଲିର ଅଭିନନ୍ଦନ ଆଉ ସମସ୍ତଙ୍କୁ ହ୍ୟାପି ଆଣ୍ଡ ସେଫ୍ ଦିୱାଲି।
ତ ଏଇଠି ମୁଁ ବରା ବନେଇଥିଲି। ବରାର ସେପ୍ ଦେଖିକି ମୋତେ ନିଜେ ହିଁ ହସ ଆସୁଥିଲା, କାହିଁକି ନା ମୁଁ ବରାର ସେପ୍ ଜମା ହିଁ ଭଲ ବନେଇ ପାରୁନଥିଲି। ଆଉ ଏଇଟା ଥିଲା ମୋର ଚଟଣି, ଯେଉଁଟାକି ଆମେ ବ୍ରେକଫାଷ୍ଟ ପୁରା ଖାଇସାରିକି, ମୁଁ ଖାଇନଥିଲି, ମୁଁ ଫ୍ରେଶ୍ ହେଇସାରିଲା ପରେ ଖାଇଥିଲି। ଆଉ ମୁଁ ଫ୍ରେଶ୍ ହେଲା ପରେ ପୂଜାର ଥାଳି ପୁରା ରେଡ଼ି କରିଦେଇଥିଲି। ଏଇଟା ଗାଡ଼ି ପୂଜା ପାଇଁ। ଆଉ ଘରର ପୂଜା ବି ମାନେ ମୁଁ କ୍ଲିପ୍ ସୁଟ୍ କରିଥିଲି, କିନ୍ତୁ ମୋର ମାନେ ଯେତେବେଳେ ମୁଁ ଏଡ଼ିଟ୍ କଲା ବେଳକୁ ମୋତେ ସେ କ୍ଲିପ୍ ମିଳିନଥିଲା। ତ ମୁଁ କାହିଁକିନା ମୁଁ ଅଲଗା ଅଲଗା ଫୋନ୍ରେ ପୁରା ସୁଟ୍ କରିଥିଲି ନା ସେଦିନ, ତ ମୋତେ ଜମା ବି ମିଳିନଥିଲା। ତ ମୁଁ ସେଇଟା ଆଉ ମାନେ ସେଇଟା ମର୍ଜ କରିପାରିଲିନି। ସେ ଭିଡ଼ିଓଟା ମୋର ଛାଡ଼ି ହେଇଗଲା, ଯେଉଁଟାକି ମୁଁ ଯେତିକି ବି ମୁଁ ଘରର ମାନେ ମନ୍ଦିରର ପୂଜା କରିଥିଲି, ସେତିକି ଜମା ବି ମୋର ଭିଡ଼ିଓ ମାନେ କେଉଁ ଫୋନ୍ରେ କରିଥିଲି ମୋତେ ଆଉ ଜମା ମନେ ନଥିଲା। ତ ସେଥିଯୋଗୁଁ ସେ ଭିଡ଼ିଓ ସବୁ ଛାଡ଼ି ହେଇଗଲା। ଦେନ୍ ଏଇଠି ଆମର ଏଇଟା ଫାଷ୍ଟ ପୂଜା ଥିଲା। ଫାଷ୍ଟ ଟାଇମ୍ ଆମେ ଘରେ ଗାଡ଼ି ପୂଜା କରିଥିଲୁ, ନହେଲେ ଆମେ ସବୁବେଳେ ମନ୍ଦିରରେ ଯାଇକି ହିଁ ଗାଡ଼ି ପୂଜା କରୁଥିଲୁ। ସକାଳୁ ଉଠିକି ଫାଷ୍ଟ ଟାଇମ୍ ବି ମାନେ ହଜବେଣ୍ଡ ପୁରା ଗାଡ଼ି ଫାଡ଼ି ପୁରା ସଫା କରିଲେ। କରିସାରିଲା ପରେ ଦେନ୍ ଆମେ ତିନିଟା ଗାଡ଼ିର ପୁରା ଭଲସେ ମାନେ ପୂଜା କଲୁ। ଦେନ୍ ଏଇଠି ମୁଁ ରେଡ଼ି ହେଇଯାଇଥିଲି ଦିୱାଲି ପାଇଁ। ସନ୍ଧ୍ୟାରେ ଡାଇରେକ୍ଟ ମୁଁ ସନ୍ଧ୍ୟାରେ ଯେଉଁ କୁହନ୍ତି ପୂଜା କରନ୍ତି, ଫାଷ୍ଟ ତୁଳସୀ ଗଛରେ ପୂଜା କରନ୍ତି, ତ ସେ ପୂଜା ପାଇଁ ରେଡ଼ି ହେଇକି ଦେନ୍ ଆମେ ଦେଖେଇ ଦେଇଥିଲୁ ସେଇଟା ଯେଉଁ କୁହନ୍ତି ବଡ଼ ବଡ଼ିଆଙ୍କୁ ଦେଖିନି। ଆଉ ଏଇଟା ଥିଲା ମୋ ତୁଳସୀ ଗଛର, ମାନେ ମୁଁ ଘର ଭିତରେ ଗଛକୁ ଆଣିକି ସେଇଟା ଭଲସେ ମାନେ ଠାକୁର ଘର ଆଗରେ ସଜାଡ଼ିକି ରଖିଥିଲି। ତ କିଛିଟା ଫଟୋ ବି ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେଇଛି କି ମୁଁ କେମିତି ଟାଇପ୍ର ମାନେ ଝୋଟି ଫୋଟି ପକେଇକି ଆଉ କେମିତି ଟାଇପ୍ର ମୁଁ ଦୀପ ଫିପ ଲଗେଇଥିଲି। ସେଇଟା ଘର ଆଗରେ ଲଗେଇଥିଲି ଆଉ ଏଇଟା ପୁରା ବାରଣ୍ଡାରେ ଲଗେଇ ଦେଇଥିଲି ଏମିତି। ଦେନ୍ ଆମେମାନେ ରାତିରେ ଜାଣିଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଦିୱାଲିରେ ବାଣ ଫୁଟେଇବା। ମୋତେ ପର୍ସନାଲି ବାଣ ଫୁଟେଇବା ବହୁତ ଭଲ ଲାଗେ। ତ ମୁଁ ବି ମାନେ ବହୁତ ଫୁଟେଇଛି ସେଦିନ, ଆଉ ମୋ ଭାଇ ବି ବହୁତ ଫୁଟେଇଲା ଆଉ ହଜବେଣ୍ଡ ବି ବହୁତ ଫୁଟେଇଲେ। ସେ ବି ଯେତିକି ହେଇପାରିଲା ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କଲି, କାହିଁକି ନା ମୁଁ ପ୍ରାୟତଃ ସେଦିନ ପୁରା ବ୍ୟସ୍ତ ଥିଲି କି ମାନେ ଘର କାମ ଆଉ ସବୁ କାମରେ ବହୁତ ବିଜି ରହିଯାଇଥିଲି। ତ ମୁଁ ଭିଡ଼ିଓ ବି ଏତେ ଭଲରେ ବନେଇ ପାରିନଥିଲି। ବାସ୍ ଯେତିକି ଚେଷ୍ଟା କରିପାରିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ, ସେତିକି କରିପାରିଛି। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ ସେୟାର ନିହାତି କରିନେବେ। ଦେନ୍ ଏଇଟା ରହିଥିଲା ଆମ ଘରର ଯେଉଁ ଚାରିପାଖରେ ଯେଉଁ ଘର ଯାକ ସମସ୍ତଙ୍କ ଲୁକ୍। ଏଇଟା ହେଉଛି ଆମ ଘରର ଲୁକ୍। ବହୁତ ସୁନ୍ଦର ଭାବରେ ଏଇଟା ପୁରାପୁରି ହଜବେଣ୍ଡ ହିଁ ପୁରା ଲାଗିଲେ, ସବୁ ଲାଇଟିଂ ଫାଇଟିଂ ସବୁ ସେ ଲାଗିକି ସେ କରିଥିଲେ, ତାଙ୍କର ଇଚ୍ଛା ହିସାବରେ କରିଥିଲେ। ଆଉ ଏଇଠି ମୋ ପୁଅ ପୁରା ଡରିକି, ଡର ମାନେ କ'ଣ କହିବି, ସେ ପୁରା ସବୁ ଜିନିଷ ଦେଖୁଥିଲା କିନ୍ତୁ ସାଇଲେଣ୍ଟ ରହିକି ଦେଖୁଥିଲା। ଯେମିତି ଏଇଟା ତାର ସେକେଣ୍ଡ ବର୍ଷ, ମାନେ ତାର ଜନ୍ମ ପରରୁ ସେ ଏଇଟା ସେକେଣ୍ଡ ଇୟର୍ ତାର ଦିୱାଲି। ଧୀରେ ଧୀରେ ଆମେ ବି ଭାବୁଛୁ ସିଏ ମାନେ ଇନଭଲ୍ଭ ହେଇଯିବ ଏସବୁ ଜିନିଷରେ। ଯେତେବେଳେ ଜାଣିବ, ଟିକେ ଟିକେ ବଡ଼ ହବ, ସିଏ ବି ଏସବୁ ଜିନିଷରେ ଇନଭଲ୍ଭ ହେଇଯିବ। ତ ସେଇଟା ପାଇଁ ତାର ଟିକେ ଜିନିଷଟା ଡରଟା ମନରୁ କାଢ଼ିବା ପାଇଁ ମୁଁ ତାକୁ ବାଣ ଫୁଟେଇବା ଦେଖାଉଛି କେମିତି ଟାଇପ୍ର ଇଏ ହୁଏ। ସିଏ କିନ୍ତୁ ଜମା ଇଣ୍ଟରେଷ୍ଟ ହେଉନଥିଲା, ସେଇଠି ସାଇଲେଣ୍ଟ ହେଉଥିଲା। ଆଉ ଏତେ ବାଣ ଫୁଟାର ସାଉଣ୍ଡ ଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ପୁରା 5ଟାରୁ ଷ୍ଟାର୍ଟ ହେଲା, ରାତି 11ଟା ପର୍ଯ୍ୟନ୍ତ, ମାନେ ଗୋଟେ ମିନିଟ୍ ବି ଷ୍ଟପ୍ ନାହିଁ ବାଣ ଫୁଟାର ସାଉଣ୍ଡ। ତ ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ।
କିଛି ହବନି। ଏ ଆମେ ବି ଲଗେଇବା ସେଇଟା। ପଡୁଛି। ଏଇଟା କଣ? ଆଚ୍ଛା। ପଡୁଛି।
ଦେନ୍ ଆମେମାନେ ଡିନର୍ ସାରିକି ରାତିରେ ଟିକେ ବୁଲିବାକୁ ଯାଇଥିଲୁ ବାହାରେ, ସବୁଆଡ଼େ ଦେଖିବା ପାଇଁ। ରାତିଟା ପୁରା ସୁନସାନ ହେଇଯାଇଥିଲା। ସେତେବେଳେ ଟାଇମ୍ ବାଜିଥିଲା 12ଟା। 12ଟାରେ ଆମେ ବାହାରକୁ ବାହାରିଥିଲୁ। ବାହାରିକି ଜଷ୍ଟ ଏମିତି ସବୁଆଡ଼େ ଦେଖିଲୁ। ସବୁଆଡ଼େ ଏତେ ସୁନ୍ଦର ସଜେଇଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ସୁନ୍ଦର ଲାଗୁଥିଲା ପୁରା। ଯେମିତି ମାନେ ଯେମିତି ଲାଗୁଛି କି ଏଇଟା ପୁରା ବର୍ଷ ସାରା ରହୁ, ବଟ୍ ପୁରା ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ଆମେମାନେ ବୁଲାବୁଲି କରିକି ପଳେଇ ଆସିଲୁ। ଜଷ୍ଟ ଘର ପାଖାପାଖି ହିଁ ଯାଇକି ରିଟର୍ନ ହେଇଯାଇଥିଲୁ।
ଭିଡ଼ିଓ ବନା, ଭିଡ଼ିଓ।
ରାତି 1ଟାରେ ଏଇଟା ଆମେ ଛାତ ଉପରେ ଯାଇକି କରିଛୁ।
ଗଲା, ଗଲା, ଗଲା। We are successful.
ଆମର ମାନେ ଦିୱାଲି ଦିନ ମାନେ ରାତି 2ଟା ପର୍ଯ୍ୟନ୍ତ ଶୋଇବା ହେଇନଥିଲା। ତ ରାତି 1ଟାରେ ଯାଇକି ଏଇଟା ଆମର ଇଚ୍ଛା ଥିଲା ଯେହେତୁ ଛାତ ଉପରେ ଯାଇକି କରି।
କାଇଁ ସେଟା?
ଆମେ ଭାବିନଥିଲୁ ଏଇଟା ଉଡ଼ିବ, କାହିଁକିନା ତଳକୁ ଯାଉଥିଲା। ଦେନ୍ ତାପରେ ତଳୁ ପୁଣି ଉପରକୁ ଉଡ଼ି ଉଡ଼ି ପଳେଇଲା। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ କିଛିଟା ମାନେ ମୋର ଭିଡ଼ିଓ ଆଉ ଫଟୋ ସେୟାର କରିଦେଇଛି।
ଉଡ଼ିଲା। ଭାବିନଥିଲି।
ବସ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତମର ସେଇଠିକା ରଖିଦବ। ଉଲ୍ଟା ରଖିଦେଲ।